ଆଜିଠୁ ହେବ ବଡ଼ ପରିବର୍ତ୍ତନ। ପର୍ଯ୍ୟଟକଙ୍କ ପାଇଁ ଲାଗୁ ଇ ଆରାଇଭାଲ କାର୍ଡ। ସହଜରେ ଭାରତ ଆସିପାରିବେ ବିଦେଶୀ। ପ୍ରତିବର୍ଷ ଲକ୍ଷ ଲକ୍ଷ ବିଦେଶୀ ପର୍ଯ୍ୟଟକ ଭାରତ ଆସନ୍ତି। ଭାରତରେ ଏମିତି ଅନେକ ପର୍ଯ୍ୟଟନ ସ୍ଥଳ ରହିଛି, ଯାହାକୁ ଦେଖିବା ବିଦେଶୀମାନଙ୍କ ସ୍ୱପ୍ନ। କିନ୍ତୁ ସେମାନଙ୍କ ପାଇଁ ଭାରତ ଆସିବା ସେତେ ସହଜ ନୁହେଁ। ଯିବା ଆସିବା ବେଳେ ବିମାନ ବନ୍ଦରରେ ସେମାନଙ୍କୁ ଅନେକ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିଥାଏ। ହେଲେ ବର୍ତ୍ତମାନ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଆଜି ଅର୍ଥାତ୍ ଅକ୍ଟୋବର 1ରୁ ପୂର୍ବରୁ ଥିବା ନିୟମରେ ହେବ କିଛି ପରିବର୍ତ୍ତନ। ଟ୍ରାଭେଲ, ପାଠପଢ଼ା, ବିଜନେସ୍ କିମ୍ବା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଭାରତ ଆସୁଥିବା ବିଦେଶୀମାନଙ୍କୁ ଗୋଟିଏ ଡିଜିଟାଲ ଆଗମନ କାର୍ଡ ଦାଖଲ କରିବାକୁ ପଡ଼ିବ, ଯାହାପରେ ସେମାନେ ସହଜରେ ଭାରତରେ ପ୍ରବେଶ କରିପାରିବେ।